ପିଲାମାନେ, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ ଚ୍ୟାନେଲ SS ଏଜୁକେସନକୁ। ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା ନା, ଯେଉଁମାନେ ସବୁ ଷଷ୍ଠ ଶ୍ରେଣୀରେ ପଢୁଛ, ତମର ଯୋଉ ସାହିତ୍ୟର ଷଷ୍ଠ ଚାପ୍ଟରଟି ଅଛି, ସିକ୍ସ ଚାପ୍ଟର, ଯାହାର ନାମ ହେଉଛି କ'ଣ, ମୋ ଜୀବନର ଅଭୁଲା କଥା। ତ ସେଇ ଚାପ୍ଟରଟିର ତମର ପାଠ ଅନ୍ତର୍ଗତ ଯାହା ବି କୋଶ୍ଚିନ୍ ଅଛି, କୋଶ୍ଚିନ୍ ସହିତ ଆମେ ଆନ୍ସର ମଧ୍ୟ ଏ ଭିଡ଼ିଓଟିରେ ଆଲୋଚନା କରିବା, ବୁଝିଲ? ତ ସିକ୍ସ କ୍ଲାସର ତମର MIL ର ସିକ୍ସ ଚାପ୍ଟରଟି, ଯାହାର ନାମ ହେଉଛି ମୋ ଜୀବନର ଅଭୁଲା କଥା, ତାହାର ଆଲ୍ କୋଶ୍ଚିନ୍ ଆନ୍ସର ଆମେ ଏ ଭିଡ଼ିଓଟିରେ ଡିସ୍କସନ କରିବା। ଦେଖ, କରେ କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ ଉତ୍ତର ପାଖରେ ଏଭଳି ଭାବରେ ତାରା ଚିହ୍ନ ଦେବାକୁ କହିଛି। ଦେଖ, ଏକରେ କ'ଣ ପଚାରିଛି? ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଏଠାରେ ଆରେ ପିଲା ବୋଲି କାହାକୁ କୁହାଯାଇଛି ପଚାରିଛି। ଏଠି କାହାକୁ କୁହାଯାଇଛି ନା ସତ୍ୟନାରାୟଣ ରାଜଗୁରୁଙ୍କୁ। ତ ଏଇଭଳି ଭାବରେ ଗୋଟିଏ ତାରା ଚିହ୍ନ ଦେଇଦବ। ତାପରେ ଦେଖ, ଦୁଇରେ କ'ଣ କହିଛି? ଗାନ୍ଧିଜୀ କାହିଁକି ପାରଳାଖେମୁଣ୍ଡି ଆସିଥିଲେ? ଗାନ୍ଧିଜୀ କଣ ପାଇଁ ଆସିଥିଲେ ନା ଲୋକଙ୍କ ମନରେ ଜାତୀୟତା ବୋଧ ସୃଷ୍ଟି କରିବା ପାଇଁ। ଏଭଳି ଭାବରେ ତମେ କଣ କରିବ, ଗୋଟିଏ ତାରା ଚିହ୍ନ ଦେଇପାରିବ। ତାପରେ ଦେଖ, ଖରେ କଣ କହିଛି? ତୁମେ ଏହି ଉତ୍ତର ଗୁଡ଼ିକ କାହିଁକି ବାଛିଲ ଓ ତାର କାରଣ ଆଲୋଚନା କର। ଏଇଟା କିଛି ଆବଶ୍ୟକ ନାହିଁ, ଯଦି ଆବଶ୍ୟକ ପଡେ ତମେ ଏଭଳି ଭାବରେ କହିପାରିବ। ଯେଭଳି କି ଦେଖ ନା, ପ୍ରଥମ ପ୍ରଶ୍ନର ଉତ୍ତରରେ ପିଲା ବୋଲି ସ୍ୱୟଂ ଲେଖକ ସତ୍ୟନାରାୟଣ ରାଜଗୁରୁଙ୍କୁ କୁହାଯାଇଛି ବୋଲି ମୁଁ ବାଛିଲି, କାରଣ ପାଠରେ ଲେଖକ ନିଜର ଅନୁଭୂତି ବର୍ଣ୍ଣନା କରିଛନ୍ତି। ସେହିପରି ଦ୍ୱିତୀୟ ପ୍ରଶ୍ନର ଉତ୍ତରରେ ମୁଁ ବାଛିଲି ଯେ ଗାନ୍ଧିଜୀ ଲୋକଙ୍କ ମନରେ ଜାତୀୟତା ବୋଧ ସୃଷ୍ଟି କରିବା ପାଇଁ ପାରଳାଖେମୁଣ୍ଡି ଆସିଥିଲେ, କାରଣ ସେହି ସମୟରେ ସ୍ୱାଧୀନତା ଆନ୍ଦୋଳନର ଆହ୍ୱାନ ସାରା ଦେଶରେ ବ୍ୟାପିଥିଲା ଏବଂ ଗାନ୍ଧିଜୀ ନିଜର ପ୍ରଚାର ଉଦ୍ଦେଶ୍ୟରେ ସେଠାକୁ ଆସିଥିଲେ, ବୁଝିଲ? ତାପରେ ଦେଖ, ଆଗକୁ ଯିବା। ତମର ନେକ୍ସଟ କଣ ଅଛି? ତାପରେ ଅଛି ତମର କଣ ନା ବାକ୍ୟ ଉପରେ ଆଲୋଚନା। ଦେଖ, ଏଠି କଣ ଦେଇଛି? ନିମ୍ନଲିଖିତ ବାକ୍ୟ ଦୁଇଟିକୁ ମନ ଦେଇ ପଢ ଓ ସାଙ୍ଗମାନଙ୍କ ସହ ଆଲୋଚନା କର। ଏଠାରେ ବ୍ୟାଖ୍ୟାକୁ ଆଲୋଚନା କରି ସାରାଂଶକୁ ଶ୍ରେଣୀରେ କୁହ ଓ ଖାତାରେ ଲେଖିବାକୁ କହିଛି। ଦେଖ, କରେ କଣ କହିଛି ନା ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ତ ଦେଖ, ଆର ଆମେ ସାରାଂଶଟି କିଭଳି ଭାବରେ କହିପାରିବା ନା, ଦେଖ, ଆମେ କଣ କହିପାରିବା ନା ଲେଖକ ମହାତ୍ମା ଗାନ୍ଧୀଙ୍କ ଭାଷଣ ଶୁଣି ଜାତୀୟତାରେ ଉଦ୍ବୁଦ୍ଧ ହୋଇଗଲେ। ସଭାରୁ ଫେରିଆସି ସ୍କୁଲରୁ ନାମ କାଟି ରାଜନୀତିରେ ମାତିଲେ। ତ ତାଙ୍କର ଏଭଳି କାର୍ଯ୍ୟକଳାପକୁ ତାଙ୍କର ପିତା ସହ୍ୟ କରିପାରିଲେ ନାହିଁ। ଏଭଳି କାର୍ଯ୍ୟରୁ ଲେଖକଙ୍କୁ ନିବୃତ୍ତ କରାଇବା ନିମିତ୍ତ ତାଙ୍କ ପିତା କହିଲେ ଯେ ମନୁଷ୍ୟର ଜ୍ଞାନ ଓ କର୍ମ ଏକାନ୍ତରେ ରହିବା ଆବଶ୍ୟକ। ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ମିଳିବ। ସେ ପର୍ଯ୍ୟନ୍ତ ଲେଖକଙ୍କୁ ଅପେକ୍ଷା କରିବା ଆବଶ୍ୟକ, ବୁଝିଲ? ତାପରେ ଦେଖ, ଖରକୁ ଯିବା। ଖରେ କଣ କହିଛି ନା ଭାରତ ମାତା ମୋର ପିତାମହୀ, କିନ୍ତୁ ଉତ୍କଳ ମୋର ଜନନୀ। ଉଭୟଙ୍କର ସେବା ମୋର କର୍ତ୍ତବ୍ୟ। କିନ୍ତୁ ସେଥିମଧ୍ୟରୁ ପ୍ରଥମ କର୍ତ୍ତବ୍ୟଟି ହେଉଛି ଜନ୍ମଭୂମି ମାଙ୍କ ସେବା। ତ ଦେଖ, ଏଇଟା ଆମର ଆମେ ସାରାଂଶଟି ଆମେ କିଭଳି ଭାବରେ କହିପାରିବା ନା ଗାନ୍ଧିଜୀଙ୍କ ବକ୍ତୃତା ଲେଖକଙ୍କ ହୃଦୟରେ ଜାତୀୟତା ଭାବନା ସୃଷ୍ଟି କରିଥିଲା। ତେଣୁ ସେ ସ୍କୁଲରୁ ନାମ କାଟି ରାଜନୀତିରେ ଯୋଗ ଦେବାକୁ ଚାହିଁଥିଲେ। ମାତ୍ର ତାଙ୍କ ନନାଙ୍କ ଉପଦେଶ ତାଙ୍କୁ ଏହି ପନ୍ଥାରୁ ନିବୃତ୍ତ କରିଥିଲା। ବହୁଦିନ ପରେ ସେ ସ୍ଥିର କରିଥିଲେ ଯେ ଭାରତୀୟ ରାଜନୀତିରେ ଯୋଗ ଦେବାକୁ ହେଲେ ପ୍ରଥମେ ନିଜର ଜନ୍ମଭୂମି ଉତ୍କଳକୁ ବଳିଷ୍ଠ କରି ଗଢ଼ିବା ପ୍ରୟୋଜନ। ଉତ୍କଳମଣି ଗୋପବନ୍ଧୁ, ମଧୁବାବୁ ଓ ଉତ୍କଳ ସମ୍ମିଳନୀର ନେତୃବର୍ଗଙ୍କ ଭାଷଣ ଦ୍ୱାରା ଅନୁପ୍ରାଣିତ ହୋଇ ଜନ୍ମଭୂମି ଉତ୍କଳ ମାତାଙ୍କ ସେବା ତାଙ୍କର ପ୍ରଥମ କର୍ତ୍ତବ୍ୟ ବୋଲି ସ୍ଥିର କରିଥିଲେ, ବୁଝିଲ? ତାପରେ ଦେଖ, ଆଗକୁ ଯିବା। ତମର କଣ ଅଛି ତାପରେ ନା ମିଳିମିଶି ଯୋଡ଼ିବା। ଦେଖ, ଏଠି ତମର କଣ କହିଛି ନା ପଠିତ ପାଠରୁ କିଛି ଶବ୍ଦ ଓ ତାର ଅର୍ଥ ନିମ୍ନରେ ଦିଆଯାଇଛି। ଦେଖ, ଏଠି ଶବ୍ଦ ଅଛି, ଏଠି ତାର ଅର୍ଥ ଅଛି। ତ ତମକୁ କଣ କହିଛି ନା ସାଙ୍ଗମାନଙ୍କ ସହିତ ଦଳରେ ଆଲୋଚନା କରି ଶବ୍ଦ ସହିତ ଅର୍ଥକୁ ଗାର ଟାଣିବାକୁ, ଯୋଡ଼ିବାକୁ କହିଛି। ଯେଭଳି କି ଦେଖ, ଆମେ ଆର କହିପାରିବା କଣ? ଫାଷ୍ଟ କହିଛି କଣ? ଫାଷ୍ଟ କହିଛି ଆମର ଅସହଯୋଗ, ବୁଝିଲ? ତ ଦେଖ, ଏଟାର ଆମର ଆନ୍ସର କଣ ହେଇପାରିବ? ଅସହଯୋଗକୁ ଆମେ କାହା ସହ ଯୋଗ କରିପାରିବା ନା ଅସହଯୋଗ ଆମେ କରିବା ନା ସହଯୋଗ ନ କରିବା। ଦେଖ, ତମର ଏଇଠି ଅଛି। ତାପରେ ଦେଖ, ଅଛି ତମର ଚକ୍ରାକାର। ଚକ୍ରାକାର ତମର ହେଇଯିବ କଣ? ଚକ୍ରାକାର ହେଇଯିବ ତମର ଚକ୍ର ପରି ଗୋଲ ଆକାର, ଏଇଟା ହେଇଯିବ ତମର। ତାପରେ ଦେଖ, ଅଛି ପିତାମହୀ। ପିତାମହୀ ତମର ହେଇଯିବ କଣ? ପିତାମହୀ ହେଇଯିବ ତମର ପିତାମାତା ବା ଜେଜେମା, ବୁଝିଲ? ପିତାମାତା ବା ଜେଜେମା ହେଇଯିବ। ତାପରେ ଅଛି କଣ? ତାପରେ ଅଛି ବୁକୁଚା। ବୁକୁଚା ହେଇଯିବ ତମର କଣ? ବୁକୁଚା ହେଇଯିବ ତମର ଗଣ୍ଠିଲି ବା ବୁଜୁଳା, ଏଇଟା ହେଇଯିବ 6 ନମ୍ବର। ତାପରେ 5 ନମ୍ବର ଦେଖ, 5 ନମ୍ବର ତମର କଣ କହିଛି? ଅନାହାର କ୍ଲିଷ୍ଟ। ଅନାହାର କ୍ଲିଷ୍ଟ ଆମର ହେଇଯିବ କଣ? ଅନାହାର କ୍ଲିଷ୍ଟ ହେଇଯିବ ଯୋଉଟା କି ଆମର ଭୋକରେ ଦୁର୍ବଳ ହୋଇପଡିବା ବା ଖାଦ୍ୟ ନ ପାଇ ଶରୀର କ୍ଷୀଣ ହୋଇଯାଇଥିବା। ତାପରେ ଦେଖ, 6ରେ କହିଛି କଣ? ସ୍କଲାରସିପ। ସ୍କଲାରସିପ ହେଇଯିବ କଣ ନା ସରକାରୀ ବେସରକାରୀ ସ୍ତରରେ ମିଳୁଥିବା ଆର୍ଥିକ ସହାୟତା ବା ବୃତ୍ତି। ତାପରେ ଦେଖ, ଅଛି କଣ? ଲେଫ୍ଟନାଣ୍ଟ।
ଲେଫ୍ଟନାଣ୍ଟ ତମର ହେଇଯିବ କଣ ନା ଯୋଉଟା ବଳକା ରହିଲା, ଯୋଉଟା କଣ ସୈନ୍ୟ ବିଭାଗର ଉଚ୍ଚ ପଦାଧିକାରୀ। ବୁଝିଲ? ତାପରେ ଦେଖ, ଆଗକୁ ଯିବା। ଆଗକୁ ତମର କଣ ଅଛି ନା ଚିନ୍ତା କରିବା। ଚିନ୍ତା କରିବା। ଦେଖ, ଏଠି ତମର କଣ କଣ ଦେଇଛି। ଫାଷ୍ଟ କହିଛି, ପାଠଟିକୁ ଆଉଥରେ ପଢି ନିମ୍ନ ପ୍ରଶ୍ନ ଗୁଡିକର ଉତ୍ତର ଲେଖ। ଏକରେ କଣ କହିଛି ଦେଖ ନା, ଲେଖକ ଜଣେ ପରୋପକାରୀ ଓ ଦୟାଦ୍ର ବ୍ୟକ୍ତି ଥିଲେ ବୋଲି ଆମେ କାହିଁକି କହିପାରିବା? କଣ ପାଇଁ କହିପାରିବା ଲେଖକ ଜଣେ ଦୟାଦ୍ର ଆଉ ପରୋପକାରୀ ଥିଲେ? ଜାଣିଥିବ, ସେ କଣ କରିଥିଲେ? ଜଣଙ୍କୁ ସ୍କୁଲରେ ଜଏନ କରିଥିଲେ, ତାଙ୍କର ସବୁ ଖର୍ଚ୍ଚ ମଧ୍ୟ ଆଗେ ବହନ କରିଥିଲେ। ଦେଖ, ଲେଖକ ଅନାଥ ପିଲା ବ୍ରହ୍ମଚାରୀ ମୁଇଙ୍କୁ ବହିପତ୍ର ଯୋଗାଇ ଦେଇଥିଲେ। ରାଧାକାନ୍ତ ମଠର ମହନ୍ତଙ୍କୁ କହି ତାର ଖାଇବା ପିଇବାର ବନ୍ଦୋବସ୍ତ କରିଥିଲେ ଓ ଅବୈତନିକ ଶିକ୍ଷା ଲାଭ ପାଇଁ ସ୍କୁଲରେ ନାମ ଲେଖାଇଥିଲେ। ଏଥିରୁ ଲେଖକ ଜଣେ ପରୋପକାରୀ ଓ ଦୟାଦ୍ର ବ୍ୟକ୍ତି ଥିଲେ ବୋଲି ଆମେ କହିପାରିବା। ବୁଝିଲ? ଲେଖକ କଣ କରିଥିଲେ ନା ବ୍ରହ୍ମଚାରୀ ମୁଇଁ ଥିଲେ, ତାଙ୍କ ପାଇଁ କଣ ବହିପତ୍ର ଯୋଗାଇଥିଲେ, ତାଙ୍କର ଖାଇବା ପିଇବାର ବନ୍ଦୋବସ୍ତ କରିଥିଲେ, ତାଙ୍କର ସ୍କୁଲରେ ମଧ୍ୟ ନାମ ଲେଖାଇଥିଲେ। ସେଥିପାଇଁ ସେ ପରର ଉପକାର କରିଥିବାରୁ ଆମେ କଣ ତାଙ୍କୁ ପରୋପକାରୀ ଓ ଦୟାଦ୍ର ବ୍ୟକ୍ତି ମଧ୍ୟ କହିପାରିବା। ଦୁଇରେ କଣ କହିଛି ଦେଖ ନା, ଲେଖକଙ୍କ ଜୀବନର ଲକ୍ଷ୍ୟ କଣ ଥିଲା? ଲେଖକଙ୍କ ଜୀବନର ଲକ୍ଷ୍ୟ କଣ ଥିଲା? ଦେଖ ନା, ଲେଖକ ଉତ୍କଳ ସମ୍ମିଳନୀ ଦ୍ଵାରା ଅନୁପ୍ରାଣିତ ହୋଇ ସ୍ଥିର କରିଥିଲେ ଯେ ତାଙ୍କ ଜୀବନର ଲକ୍ଷ୍ୟ ଉତ୍କଳ ମାତାଙ୍କ ସେବା। ବୁଝିଲ? ତିନିରେ ଦେଖ କଣ କହିଛି ନା, ବ୍ରହ୍ମଚାରୀ ମୁଇଁ ଲେଖକଙ୍କ ନିକଟରେ କୃତଜ୍ଞ ଥିଲେ, ଏହା କେଉଁ ଘଟଣାରୁ ଜାଣିପାରୁଛ? କୋଉ ଘଟଣା ଜାଣିଥିବ? ଯୋଉ ଲେଖକ ଯୋଉ ବସିଥିଲେ ଷ୍ଟେସନରେ। ଲେଖକ ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ଅପେକ୍ଷା କରିଥିବା ବେଳେ ଲେଫ୍ଟନାଣ୍ଟ ପଦବୀରେ ଥିବା ବ୍ରହ୍ମଚାରୀ ମୁଇଁ ତାଙ୍କୁ ନମସ୍କାର କରିଥିଲେ। ଲେଖକଙ୍କ କରୁଣାରୁ ସେ ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତି ହୋଇପାରିଛନ୍ତି ବୋଲି ମଧ୍ୟ କହିଥିଲେ। ଜାଣିଥିବ, ଲେଖକ କଣ ତାଙ୍କୁ ପାଠ ପଢିବାରେ ସହଯୋଗ କରିଥିଲେ, ସେଥିପାଇଁ ସେ କଣ ହେଇଥିଲେ ନା ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତ ହୋଇପାରିଥିଲେ। ସେଥିପାଇଁ କଣ କହିଛି ନା, ଏହି ଘଟଣାରୁ ସେ ଲେଖକଙ୍କ ନିକଟରେ କୃତଜ୍ଞ ଥିଲେ ବୋଲି ଜଣା ପଡେ। ତାପରେ ଦେଖ, 4 ନମ୍ବର କଣ କହିଛି ନା, 4 ନମ୍ବର ଦେଖ କହିଛି, ବ୍ରହ୍ମଚାରୀ ମୁଇଁ ଜଣେ ଗରିବ ବାଳକ ଥିଲେ, ତଥାପି ସେ ପାଠ ପଢି ସୈନ୍ୟବାହିନୀର ଉଚ୍ଚ ପଦାଧିକାରୀ ହୋଇପାରିଥିଲେ। ତ କଣ କହିଛି? ସେ ସ୍କୁଲରେ ପାଠ ପଢିବା ପାଇଁ କିପରି ସୁଯୋଗ ପାଇଥିବେ? କିଭଳି ଭାବରେ ସୁଯୋଗ ପାଇଥିବେ ନା ଅନାଥ ବାଳକ ବ୍ରହ୍ମଚାରୀ ମୁଇଁ ଲେଖକ ଓ ତାଙ୍କର ସାଙ୍ଗମାନେ ବହିପତ୍ର, ଲୁଗାପଟା ଯୋଗାଡ଼ କରିଦେଇଥିଲେ। ଲେଖକ ତାଙ୍କ ନନାଙ୍କ ମାଧ୍ୟମରେ ଅବୈତନିକ ଶିକ୍ଷା ଲାଭ ପାଇଁ ସ୍କୁଲରେ ମଧ୍ୟ ନାମ ଲେଖାଇ ଦେଇଥିଲେ। ବୁଝିଲେ? ଏଭଳି ଭାବରେ ତାଙ୍କେ ସୁଯୋଗ ପାଇଥିଲେ ପାଠ ପଢିବା। ଖରେ କଣ କହିଛି? ତାଙ୍କର ଖାଦ୍ୟପେୟର ଆବଶ୍ୟକତା କିପରି ମେଣ୍ଟି ପାରିଥିବ? କିଭଳି ଭାବରେ ତାଙ୍କର ଖାଦ୍ୟପେୟ ମେଣ୍ଟି ପାରିଥିବ ନା ଦେଖ, ଲେଖକ ରାଧାକାନ୍ତ ମଠର ମହନ୍ତଙ୍କୁ ଅନୁରୋଧ କରି ଅନାଥ ପିଲା ବ୍ରହ୍ମଚାରୀର ଖାଇବା ପିଇବାର ଆବଶ୍ୟକତା ପୂରଣ କରିଥିଲେ। ତାପରେ ଦେଖ, ଆଗକୁ ଯିବା। ତମର ନେକ୍ସଟ ଅଛି କଣ? ଆତ୍ମକଥା ଲିଖନ। ଏଠି ଦେଖ କଣ କହିଛି, ଉକ୍ତ ପାଠଟି ସତ୍ୟନାରାୟଣ ରାଜଗୁରୁଙ୍କ ଆତ୍ମଜୀବନୀ ଏକ ଅଂଶ ଅଟେ। ଆତ୍ମଜୀବନୀର ଅର୍ଥ ନିଜ କଥା, ବୁଝିଲ ତ? ଦୁନିଆରେ ଅନେକ ଲୋକ କେବେ ନିଜ ପାଇଁ ଓ କେବେ ଅନ୍ୟମାନଙ୍କ ପଢିବା ପାଇଁ ଆତ୍ମକଥା ଲେଖିଥାନ୍ତି। ଉକ୍ତ ପାଠକୁ ପୁଣି ଥରେ ପଢ ଓ ଦଳଗତ ଭାବରେ ଆଲୋଚନା କରି ପାଠରେ ଥିବା ଏଭଳି ବାକ୍ୟ ଗୁଡ଼ିକ ତାଲିକା କର, ଯେଉଁଥିରେ ଲେଖକ ନିଜ ବିଷୟରେ କିଛି କହୁଥିବା କଥା ଜଣାପଡୁଛି। ଆଉ କଣ କହିଛି? ନିଜ ଲେଖାକୁ ଶ୍ରେଣୀରେ ପଢ ଓ ସାଙ୍ଗମାନଙ୍କ ସହ ଆଲୋଚନା କର। ଦେଖ, ଆମେ ପାଠଟିରୁ କିଭଳି ଭାବରେ ବାହାର କରିପାରିବା ନା କଣ କଣ କହିପାରିବା? ଫାଷ୍ଟ ଦେଖ, 1921 ମସିହାରେ ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପଢୁଥିଲି। ଏଠି କଣ ଲେଖକ ନିଜ ବିଷୟରେ କହିଛନ୍ତି। ତାପରେ କଣ? ଗାନ୍ଧୀଙ୍କ ସଭାରୁ ଫେରି ଆସି ମୁଁ ସ୍କୁଲରୁ ନାମ କାଟି ରାଜନୀତିରେ ମାତିଲି। ତାପରେ କଣ? ବହୁ ଚିନ୍ତା ପରେ ମୁଁ ସ୍ଥିର କଲି ଯେ ଭାରତୀୟ ରାଜନୀତିରେ ଯୋଗ ଦେବାକୁ ହେଲେ ପ୍ରଥମେ ନିଜେ ଓ ନିଜର ଜନ୍ମଭୂମି ଉତ୍କଳକୁ ବଳିଦାନ କରି ଗଢିବା ପ୍ରୟୋଜନ। ଚାରିରେ କଣ? ସେତେବେଳେ ଉତ୍କଳ ସମ୍ମିଳନୀ ନେତୃବର୍ଗ ଓଡ଼ିଆ ଭାଷା ମାନଙ୍କର ଏକତ୍ରୀକରଣ ପାଇଁ ଯେଉଁ ଡାକ ଦେଇଛନ୍ତି, ସେଥିରେ ଅନୁପ୍ରାଣିତ ହୋଇ ସ୍ଥିର କଲି ଯେ ମୋ ଜୀବନର ପ୍ରଥମ ଲକ୍ଷ୍ୟ ଉତ୍କଳ ମାତାର ସେବା। ତାପରେ ଦେଖ କଣ ନା, ରାଧାକାନ୍ତ ମଠର ମହନ୍ତଙ୍କୁ ଅନୁରୋଧ କରି ମୁଁ ସେ ପିଲାର ଖାଇବା ପିଇବାର ବନ୍ଦୋବସ୍ତ କରିଦେଲି। ତାପରେ କଣ? ମୋର ମନେ ପଡୁଛି, 1943 ମସିହାରେ ପୁରୀରୁ ମୁଁ ପାରଳାଖେମୁଣ୍ଡି ଫେରୁଥାଏ। ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ମୁଁ ଅପେକ୍ଷା କରିଥାଏ। ସେଦିନ ମୋର ଉଦ୍ୟମ ଯୋଗୁଁ ଯେଉଁ ପିଲା ସ୍କୁଲରେ ନାମ ଲେଖାଇଥିଲା, ଆଜି ସେ ଭାଗ୍ୟ ବଳରେ କେତେ ଉଚ୍ଚକୁ ଉଠି ପାରିଛି। ବୁଝିଲେ? ଏଇଭଳି ଭାବରେ ତମେ କହିପାରିବ। ତାପରେ ଦେଖ, ଅଛି ତମର ଲାଷ୍ଟରେ ଶବ୍ଦ ପ୍ରୟୋଗରୁ ରୂପ। କଣ କହିଛି ଏଠି? ଏଠି ପାଠରେ ବ୍ୟବହୃତ ଶବ୍ଦ କଣ କହିଛି ନା, ନାତି ଦୀର୍ଘର ଅର୍ଥ ଯାହା ଅତି ଦୀର୍ଘ ନୁହେଁ। ଆମେ ଏଇ ଶବ୍ଦକୁ ବାକ୍ୟ ବ୍ୟବହାର କରିଥାଉ। ତ କଣ କହିଛି? ଆମେମାନେ ଲେଖିବା ସମୟରେ ଏହିପରି ଶବ୍ଦମାନଙ୍କୁ ଯୋଡି ଛୋଟ ସଂକ୍ଷେପ କରୁ, ଯାହା ଫଳରେ ସମୟ, କାଗଜ ପ୍ରଭୃତି ଅଧିକ ବ୍ୟବହାର ହୁଏ ନାହିଁ। ତ କଣ କହିଛି? ଏହାକୁ ପଢିବାକୁ ଓ କହିବାକୁ ମଧ୍ୟ ଭଲ ଲାଗେ। ତ ଏହାକୁ କଣ କୁହାଯାଏ ନା ସଂକ୍ଷିପ୍ତୀକରଣ। ତ ଦେଖ, ଯାହାର ଅତି ଦୀର୍ଘ ନୁହେଁ, ଏଟା କଣ ନୀତି ଦୀର୍ଘ, ଏଟା କଣ ଆମେ ପୁରା ସଂକ୍ଷିପ୍ତୀକରଣରେ ପୁରା ଛୋଟ କରି ଲେଖିଦେଲେ, କହିଦେଲେ କି ନାଇଁ? ତ କଣ କହିଛି? ଏହିପରି କେତେକ ଶବ୍ଦ ପାଠରୁ ଖୋଜି ତାଲିକା କରିବା କହିଛି। ଦେଖ, ଯେଭଳି କି ତମେ କହିପାରିବ କଣ ନା ଅସହଯୋଗ ହେଲା। ଆଉ ଗୋଟେ କଣ କହିପାରିବ ନା ଅବୈତନିକ। ତାପରେ ଅବାକ ମଧ୍ୟ କହିପାରିବ। ଅବାକ ପରେ ଉଚ୍ଚତମ କହିପାରିବ। ବୁଝିଲ? ଏଭଳି ତମେ ବାଛିପାରିବ। ତାପରେ ଆଗକୁ କଣ ଅଛି? ପାଠର ବାହାର ଏଗୁଡାକ ସବୁ ତମେ ନିଜେ ଆଲୋଚନା କରିବ। ତ ବୁଝିଲ, ଆଜି ଆମେ କଣ କଲେ? ତମର ଏ ଭିଡିଓଟିରେ ଯାହା ବି କୋଶ୍ଚିନ୍ ଥିଲା, କୋଶ୍ଚିନ୍ ସହିତ ଆନ୍ସର ମଧ୍ୟ ଡିସ୍କସନ କଲେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଏଭଳି ଭାବରେ ତମକୁ ନେକ୍ସଟ କେଉଁ ଚାପ୍ଟରର କୋଶ୍ଚିନ୍ ସହିତ ଆନ୍ସର ଡିସ୍କସନ କରିବାର ଅଛି, ତମେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବ। ବୁଝିଲ? ଚାଲ।